ଜୟପୁର ସଦର ଥାନା ଡିମଳା ଗାଁର ଚୋରି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କଠାରୁ ବହୁ ଯନ୍ତ୍ରାଂଶ ସମେତ ଗୋଟିଏ ଅଟୋ, ବାଇକ୍, 15,000 ଟଙ୍କା ଓ 4ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଡିମଳା ଗାଁ ନିକଟରେ ଥିବା କୃଷି ଯନ୍ତ୍ରପାତି ବିକ୍ରି ଓ ସର୍ଭିସିଂ ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଛି। 4 ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜୟପୁର ଏସଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି। ଚୋରି ଘଟଣାରେ ଦୋକାନର ଜଣେ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି।
ଜୟପୁର ସଦର ଥାନା କେସ୍ ନମ୍ବର ଯେଉଁଟା 30 ତାରିଖ ଦିନ ରେଜିଷ୍ଟର ହୋଇଥିଲା। ଏଥିରେ ଯିଏ ମାଲିକ ଅଛନ୍ତି ଗୋଟେ ୱେଲ୍ଡିଂ ଇଣ୍ଡଷ୍ଟ୍ରିର, ସେ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କର ଯେଉଁ ୱେଲ୍ଡିଂ ୱାର୍କସପ୍ ଅଛି, ସେ ୱାର୍କସପ୍ର ତାଲା ଭାଙ୍ଗିକି କିଏ ଜଣେ ଦୁର୍ବୃତ୍ତ ତାର ସମସ୍ତ ମେସିନାରୀ, ଯାହାକି ଟୋଟାଲ୍ ସେଟଅପ୍ଟା ତାଙ୍କର ଥିଲା, ସେ କମ୍ପ୍ରେସର ମେସିନ୍ ହେଉ, welder, cutter machine, welding machine ଦୁଇଟି, ଏଇଭଳି ଭାବେ ଟୁଲ୍ ବକ୍ସ, ସମସ୍ତ ଯନ୍ତ୍ରପାତି ଚୋରି ହୋଇଯାଇଥିଲା। ଆଉ ଏପରେ ଏହାର ତଦନ୍ତ ଆମର ଆଇଆଇସି ନିଜେ କରୁଥିଲେ ଜୟପୁର ସଦର ଥାନାର। ତଦନ୍ତ ପରେ ଆମ ସୂଚନା ଆଧାରରେ ଜାଣିବାକୁ ପାଇଥିଲେ ଯେ ସେଠାରେ ଜଣେ ଯିଏ କାର୍ଯ୍ୟରତ ଜଣେ ଯିଏ ଆପଣଙ୍କର ଫିଟର ବା ୱେଲ୍ଡର ଯିଏ ଥିଲେ, ସିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ସିଏ ଅନ୍ୟ ଦୁଇ ଜଣ ସହିତ ମିଶିକି ଏ ସମସ୍ତ ଯନ୍ତ୍ରପାତିକୁ ଚୋରି କରିଥିଲେ ଓ ଚୋରି କରି ୟାକୁ ଆମର ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥିଲେ। ପୋଲିସ ଏଥିରେ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଯିଏ ଚୋରି ସାମଗ୍ରୀ କିଣିଥିଲେ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାହେଇଛି। ସୋ 4 ଜଣ ଯାକୁ କୋର୍ଟ ଫରୱାର୍ଡ଼ କରାହେଉଛି। ଏଥିରେ ଚୋରିରେ ବ୍ୟବହୃତ ହୋଇଥିବା ମୋଟରସାଇକେଲ ଓ ଅଟୋ ରିକ୍ସା ମଧ୍ୟ ଜବତ।